ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୂର୍ଜା ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ନୀତି ଆଦର୍ଶ ଏବଂ ସଂଗ୍ରାମୀ ଯୁବନେତା ତଥା ସମାଜସେବୀ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡି ଦଳରୁ ଉତ୍ତମ ସଗରିଆ, ସୁଧୀର କୋଚିମ, ଇନ୍ଦ୍ର ଗଣ୍ଡ, ଘାସିରାମ ସାନ୍ତା, ଅରୁଣ ନାୟକ, ଇମାନୁଆଲ ଖୋରା, ବିକ୍ରମ ମାଝୀ, ପବିତ୍ର ହିଆଲ, ସଞ୍ଜୟ ବାଗ, ଦୀନବନ୍ଧୁ ସାନ୍ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଏବଂ ବିଜେପି ଦଳରୁ ରାମକୃଷ୍ଣ ମାଝୀ, ଆସୁ ପାଙ୍ଗି, ସୁଦର ହରିଜନ, ପ୍ରହ୍ଲାଦ ସାନ୍ତା, ଧାନ ସାନ୍ତା, ଘାସିରାମ ସାନ୍ତା, ରାମସିଘା ସାନ୍ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ନଗର ସଭାପତି ଟୁଲୁ ସାହୁ, ଡିସିସି ସମ୍ପାଦକ ବାବୁଲା ପଟ୍ଟନାୟକ, ରାଜ୍ୟ ଓବିସି ସେଲ୍ କୋର୍ଡିନେଟର ସୁରେନ୍ଦ୍ର ନାୟକ, ଉମରକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଅଜୟ ଚୌହାନ, ଜିଲ୍ଲା କଂଗ୍ରେସ ସମ୍ପାଦକ ପରଶୁରାମ ନାୟକ, ମାଇନରିଟି ସେଲ୍ ବ୍ଲକ ସଭାପତି ଖାନ ବାବୁ, ମ୍ୟୁନିସିପାଲିଟି ଉପସଭାପତି ଏସ୍ ବିଜୟ, ଟାଉନ ଯୁବ ସଭାପତି କୁନା ନାୟକ, ଉମରକୋଟ ବ୍ଲକ ଯୁବ ସଭାପତି ଶଙ୍କର ମଣ୍ଡଳ, ଯେମନ୍ତ ବାଗ, ରାଇଘର ମଣ୍ଡଳ ସଭାପତି ସୁନ୍ଦର ଗଣ୍ଡ, ରାଇଘର ଟାଉନ ସଭାପତି ଅନୱାର ଆଲମ, ଯୁବ କଂଗ୍ରେସ ସମ୍ପାଦକ ସୁଭାଷ ମାଝୀ, ଛାତ୍ର କଂଗ୍ରେସ ଜିଲ୍ଲା ସମ୍ପାଦକ ଉମେଶ ଗଣ୍ଡ, ଚିଣ୍ଟୁ ପଟ୍ଟନାୟକ, ବନସିଂ ଗଣ୍ଡ, ରାମ ସିଂ, ବିଶ୍ୱନାଥ କାମରଙ୍କ ସହିତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ report, The Republic Odisha 24 News.